ମାନିଲେ ଶେହବାଜ ଶରୀଫ। ପାକିସ୍ତାନର ନୁରଖାନ ଏୟାରବେସ୍ରେ ମିସାଇଲ ମାଡ଼ ହୋଇଥିବା ମାନିଲେ ପାକ୍ ପ୍ରଧାନମନ୍ତ୍ରୀ। ତାଙ୍କୁ ସୂଚନା ଦେଇଥିଲେ ପାକ୍ ସେନା ମୁଖ୍ୟ ମୁନିର। ପାକିସ୍ତାନର 11 ଏୟାରବେସ୍କୁ ଟାର୍ଗେଟ କରିଥିଲା ଭାରତ। କୋପ ଦେଖାଇଲାଣି କରୋନା। ସିଙ୍ଗାପୁରରେ ଅସମ୍ଭାଳ ସ୍ଥିତି। 28% ବଢ଼ିଲା କୋଭିଡ କେସ୍। ହଂକଂରେ 31 ପଜିଟିଭ ଚିହ୍ନଟ। ଚୀନ, ଥାଇଲାଣ୍ଡରେ ଆଲର୍ଟ। ବିଦ୍ୟୁତ। ଆଜି ବି ଜଳୁଛି ଓଡ଼ିଶା। ସକାଳ 8:30ରେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 32 ଡିଗ୍ରୀ ଛୁଇଁଲା। ଆର୍ଦ୍ରତା 70% ରେକର୍ଡ। ଉପକୂଳରେ ପ୍ରବଳ ଗୁଳୁଗୁଳି ଜାରି। ପୁରୀ ପାରଦ 33.6 ଡିଗ୍ରୀ, ଚାନ୍ଦବାଲିରେ 32.4 ଡିଗ୍ରୀ ତାପମାତ୍ରା ରେକର୍ଡ। 10 ଦିନ ପରେ ଫେରିଲା ଆଇପିଏଲ୍। ଆଜି ରୟାଲ ଚ୍ୟାଲେଞ୍ଜର୍ସ ନାଇଟ୍ ରାଇଡର୍ସ ମୁକାବିଲା। ଖେଳାଗଲାଣି 57 ମ୍ୟାଚ୍। ଏଯାଏ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିପାରି ନାହାନ୍ତି କୌଣସି ଟିମ୍।